Hello student, myself Rahul and I welcome to this beautiful channel Oxygenated Chemistry, in which we are studying plus 2 second year chemistry. ତ ପିଲାମାନେ, ଆମେ ପଢିଥିଲୁ କଣ? ଆମେ ଆଡିସନ ରିଆକ୍ସନ ପଢି ଦେଇଛୁ, ହେଲା କି ନାଇଁ? ଅକ୍ସିଡେସନ ରିଆକ୍ସନ ବି ପଢି ଦେଇଛୁ ଦିଟା, ଟୋଲେନ୍ସ ଟେଷ୍ଟ, ସିଲଭର ଟେଷ୍ଟ। ତାପରେ ଆମେ ଫେଲିଂସ ସଲ୍ୟୁସନ ପଢି ଦେଇଛୁ, ହେଲା କି ନାଇଁ? ତ ନେକ୍ସଟ ଆମର ଅଛି କଣ? ରିଡକ୍ସନ ରିଆକ୍ସନ, ହେଲା କି ନାଇଁ? ରିଡକ୍ସନ ରିଆକ୍ସନ, ଆଲଡିହାଇଡ କୁ ଆମେ ରେଡ୍ୟୁସ କଲେ କଣ ପାଇବା, ହେଲା କି ନାଇଁ? ମୁଁ କହିଦେଇଥିଲି କଣ, ଆଲଡିହାଇଡ କୁ ଆମେ ଅକ୍ସିଡାଇଜ କଲେ କଣ କାର୍ବୋକ୍ସିଲିକ ଏସିଡ ପାଇବା, କିଟୋନ କୁ ବି ଅକ୍ସିଡାଇଜ କଲେ କାର୍ବୋକ୍ସିଲିକ ଏସିଡ ପାଇବା, ହଁ କି ନାହିଁ? ବଟ୍ ଅକ୍ସିଡାଇଜ କଲେ କାର୍ବୋକ୍ସିଲିକ ଏସିଡ ପାଇବା, ଯଦି ରେଡ୍ୟୁସ କରିବା, କାର୍ବୋକ୍ସିଲିକ ଏସିଡ କୁ ଯଦି ରେଡ୍ୟୁସ କରିବା କଣ ପାଇବା? ଆଲଡିହାଇଡ କିଟୋନ ପାଇବା। ଆଲଡିହାଇଡ କିଟୋନ କୁ ଯଦି ରେଡ୍ୟୁସ କରିବା କଣ ପାଇବା? ଆଲକୋହଲ ପାଇବା, ହେଲା କି ନାହିଁ? ଯୋଉଠି କି ମୁଁ ଆଲକୋହଲ ଚାପ୍ଟରରେ ବହୁତ ବଢିଆରେ ମୁଁ ପଢେଇ ଦେଇଛି, ହେଲା କି ନାହିଁ? କାଟାଲିଟିକ ରିଡକ୍ସନ ବୋଲି କୁହାହଉଛି, ହେଲା କି ନାହିଁ? କାଟାଲିଟିକ ରିଡକ୍ସନ ଯଦି କରିବା ଆଲଡିହାଇଡ କିଟୋନ କୁ କଣ ପାଇବା? ଆଲକୋହଲ ପାଇବା, ହେଲା କି ନାହିଁ? କଣ ପାଇବା? ଆଲକୋହଲ ପାଇବା, ଯୋଉଟା କି ମୁଁ ବାବେଲ୍ଟ ବ୍ଲାଙ୍କ ରିଡକ୍ସନ ରିଆକ୍ସନ ବୋଲି କହୁଥିଲି, ହେଲା କି ନାହିଁ? ତ ଆମେ ସେଇଟା ହିଁ ଆଜି ପଢିବା, ହେଲା କି ନାହିଁ? ଦେଖ, ରିଡକ୍ସନ ରିଆକ୍ସନ କୁ ଆଜି ଆମେ ପଢିବା କଣ? କି ରିଆକ୍ସନ? ବାବେଲ୍ଟ ବ୍ଲାଙ୍କ ରିଡକ୍ସନ ରିଆକ୍ସନ। ବଟ୍ ମୁଁ କାଟାଲିଟିକ ରିଡକ୍ସନ ବି କହିବି। କାଟାଲିଟିକ ରିଡକ୍ସନ, ହେଲା କି ନାହିଁ? କଣ କାଟାଲିଟିକ ରିଡକ୍ସନ ବୋଲି କହିବି, ବୁଝା ପଡୁଛି କି ନାହିଁ? ତ ଜେନେରାଲ ରିଆକ୍ସନ ଦେଖିବାକୁ ଗଲେ କେମିତି ଲେଖିବି ନା, ଦେଖ, ଏଇଟା ହଉଛି ମୋର ସାର୍ ଆଲଡିହାଇଡ, ଏଇଟା ହଉଛି ମୋର ସାର୍ ଆଲଡିହାଇଡ। ଆଲଡିହାଇଡ କୁ ମୁଁ କଣ କରୁଥିଲି? ଆଲକୋହଲ ଫିନଲ ଇଥର ରେ, ଆଲକୋହଲ ଚାପ୍ଟର ରେ ମୁଁ କଣ କରୁଥିଲି? ଆଲଡିହାଇଡ କୁ ମୁଁ କଣ କରୁଥିଲି? Sodium in the presence of ethanol, sodium in the presence of ethanol କଣ କରୁଥିଲି ମୁଁ? ରେଡ୍ୟୁସ କରୁଥିଲି। କିମ୍ବା ମୁଁ କଣ ନିକେଲ ଦେଇକି ବି ମୁଁ କଣ ହାଇଡ୍ରୋଜେନ ଦିଟା ଦେଇକି ବି ମୁଁ କଣ କରୁଥିଲି? ରେଡ୍ୟୁସ କରୁଥିଲି। ଆଉ ମୁଁ କଣ ଦେଇପାରିବି? ପ୍ଲାଟିନମ ଆଉ ହାଇଡ୍ରୋଜେନ ଦେଇକି ବି ଏଟା ରେଡ୍ୟୁସ କରିପାରିବି। ବୁଝା ପଡୁଛି କି ନାହିଁ? ବୁଝା ପଡୁଛି କି ନାହିଁ? ତ ଏଇଟା ମୁଁ ଏତେ ଲେଖିବିନି, ଗୋଟେ ଲେଖିଲେ ଚଳିଯିବ, ଠିକ ଅଛି। ତ ଦେଖ, ଆଲଡିହାଇଡ କୁ ଯଦି ୟାର ପ୍ରେଜେନ୍ସ ରେ ମୁଁ ଯଦି ରେଡ୍ୟୁସ କରିଦେବି ବୋଲେ କଣ ପାଇବି ମୁଁ? ଆଲକୋହଲ ପାଇବି, ହେଲା କି ନାହିଁ? ଏଇଟା ସେମ ରହିବ, ବଟ୍ ଏଇଠି OH ହବ, ଏଠି ଗୋଟେ ହାଇଡ୍ରୋଜେନ ଆଡ ହବ। ତ ଏଠି କଣ OH ହେଲା, ଏପଟେ ହାଇଡ୍ରୋଜେନ ଆଗରୁ ଥିଲା, ଆଉ ଗୋଟେ ହାଇଡ୍ରୋଜେନ ଆସିଗଲା, ବୁଝା ପଡୁଛି କି ନାହିଁ? ତ RCH2OH, ତ ପ୍ରାଇମେରୀ ଆଲକୋହଲ ପାଇଲି ମୁଁ। କଣ ପାଇଲି? ପ୍ରାଇମେରୀ ଆଲକୋହଲ ପାଇଲି ସାର୍, ବହୁତ ବଢିଆରେ ପାଇଲି। ଏଇଟା ହଉଛି ମୋର ଆଲଡିହାଇଡ। ଆଲଡିହାଇଡ ରୁ ମୁଁ କଣ ପାଇଲି ନା ଆଲକୋହଲ ପାଇଲି। କଣ ପାଇଲି? ଆଲକୋହଲ ପାଇଲି, ଠିକ ଅଛି। ପ୍ରାଇମେରୀ ଆଲକୋହଲ ପାଇଲି, ଭେରି ଗୁଡ। ତାପରେ ସାର୍ ମୁଁ ଯଦି କିଟୋନ ନେବି, କିଟୋନ ଯଦି ନେବି କଣ ପାଇବି? କିଟୋନ ନେଲେ କଣ ପାଇବି? ଆରେ କିଛି ନାହିଁ, ଏଟା O ଜାଗାରେ OH ହବ, ତାପରେ ଗୋଟେ ହାଇଡ୍ରୋଜେନ ଗୋଟେ ଏକ୍ସଟ୍ରା ଆସିକି ଯୋଡିଯିବ। ତ ଦେଖ, ଏଠି କଣ ହବ? ଏଠି ଯଦି ମୁଁ ସେମ ରିଏଜେଣ୍ଟ ଯଦି ପକେଇବି, ମନେକର ନିକେଲ ଦେଇଦେଲି, ତାପରେ ହାଇଡ୍ରୋଜେନ ଦେଇଦେଲି, ଠିକ ଅଛି। ତ ଏଠି କଣ ହବ? RC, ଏଠି କଣ ହବ? OH, ତାପରେ ଆଗରୁ ତ R ଥିଲା, ଗୋଟେ ହାଇଡ୍ରୋଜେନ ଆସିକି ଲାଗିଗଲା, ହେଲା କି ନାହିଁ? ତ ଦେଖ, ଏଟା ହଉଛି ମୋର 2 degree carbon। 2 degree carbon ରେ ଯଦି OH ହାଇଡ୍ରୋକ୍ସିଲ ଗ୍ରୁପ ଲାଗିଲା ବୋଲେ ସେଇଟା ହଉଛି ମୋର 2 ଡିଗ୍ରୀ ଆଲକୋହଲ। କଣ କହିବି ମୁଁ? 2 degree alcohol. ବୁଝା ପଡୁଛି କି ନାହିଁ? ଏଇ ରିଆକ୍ସନ ମୁଁ ବହୁତ ବଢିଆରେ ପଢେଇଛି ଆଲକୋହଲ ରେ। ମୁଁ କହିଥିଲି ତମକୁ ଆଲକୋହଲ ରେ ପଢିଦବ ବୋଲେ ଆଲଡିହାଇଡ କିଟୋନ ରେ ତମକୁ ଆଉ ପଢିବା ଜରୁରତ ନାହିଁ, ହେଲା କି ନାହିଁ? ଯୋଉଟା କି ମୁଁ ଗ୍ରିଗନାର୍ଡସ ରିଏଜେଣ୍ଟ ବି ଆଲକୋହଲ ରେ ମିଶେଇଲେ, ଏଇଟା ଆଲଡିହାଇଡ କିଟୋନ, ଆଲଡିହାଇଡ ରେ ମୁଁ ଗ୍ରିଗନାର୍ଡସ ରିଏଜେଣ୍ଟ ମିଶେଇଲେ ଆଲକୋହଲ ବନୁଥିଲା, ହେଲା କି ନାହିଁ? ସେ ରିଆକ୍ସନ ବି ମୁଁ ପଢେଇ ଦେଇଛି ପୂର୍ବରୁ, ହେଲା କି ନାହିଁ? ସେଇଟା ବି ଏଇ ଆଲଡିହାଇଡ କିଟୋନ ସେସନ ରେ ବି ପଢଉଛି, ହେଲା କି ନାହିଁ? ତ ଏଇଟା ବି ମୁଁ ପଢେଇଥିଲି, ସେଇଟା ବି ପଢଉଛି, ଠିକ ଅଛି। ବହୁତ ଜିନିଷ ଆମେ ପୁରୁଣା ପୁରୁଣା ଜିନିଷ ଯାକୁ ଦେଖି ଦେଖି ଆସୁଛୁ, ହେଲା କି ନାହିଁ? ତ ବହୁତ ବଢିଆ, ଠିକ ଅଛି ସାର୍। ଏଠୁ ଆମେ ଏବେ ଷ୍ଟେଟମେଣ୍ଟ ଲେଖିବାକୁ ଯିବା। ଷ୍ଟେଟମେଣ୍ଟ ଯଦି ଲେଖିବା ବୋଲେ କେମିତି ଲେଖିବା ନା, aldehydes and ketones reduces in the presence of catalysts like platinum, nickel, sodium, ହେଲା କି ନାହିଁ? ତ ଏମାନଙ୍କର ପ୍ରେଜେନ୍ସ ରେ କଣ ହଉଛି ନା ଆଲଡିହାଇଡ ଆଉ କିଟୋନ ରେଡ୍ୟୁସ ହଉଛି in the form of alcohol, ହେଲା କି ନାହିଁ? ବୁଝା ପଡୁଛି? ତ ଆମେ କଣ ଲେଖିଲୁ? Aldehyde ketone reduce in the presence of catalyst like platinum, nickel, sodium To form କଣ? Corresponding alcohols, corresponding alcohols, corresponding alcohols. ବୁଝା ପଡୁଛି କି ନାହିଁ? ଯଦି ମୁଁ ଆଲଡିହାଇଡ ନେଲି ବୋଲେ ସେଟା କଣ? 0 ଡିଗ୍ରୀ ଆଲକୋହଲ ନହେଲେ 1 ଡିଗ୍ରୀ ଆଲକୋହଲ ବନେଇବ। ଯଦି ମୁଁ କିଟୋନ ନେଲି ବୋଲେ ସେଟା 2 ଡିଗ୍ରୀ ଆଲକୋହଲ ବନେଇବ। ବୁଝା ପଡୁଛି କି ନାହିଁ? ଭେରି ଭେରି ଗୁଡ ସାର୍, ବୁଝା ପଡିଲା। ତାପରେ ଆମେ ଏବେର କଣ ନେବା? ଏକ୍ସାମ୍ପଲ୍ସ ନେବା। ଏଇଠିର ଏକ୍ସାମ୍ପଲ୍ସ ନେଇ ନେଇ ଯିବା, ଠିକ ଅଛି? ଏକ୍ସାମ୍ପଲ ରେ ଯଦି ସାର୍ ମୁଁ ଆଲଡିହାଇଡ ରେ ମୁଁ ଯଦି ଫର୍ମାଲଡିହାଇଡ ନେବି, କଣ ପ୍ରୋବ୍ଲେମ କି? ହେଇଯିବ ନା ରିଆକ୍ସନ? ହେଇଯିବ ସାର୍। ଦେଖ, ମୁଁ ଯଦି ଏକ୍ସାମ୍ପଲ ନେବି, ମନେକର ମୁଁ ଫର୍ମାଲଡିହାଇଡ ନେଲି, HC double bond O, ଏପଟେ ଗୋଟେ H, ଆକୁ ମୁଁ କଣ କହିବି? ଫର୍ମାଲଡିହାଇଡ, ଫର୍ମାଲଡିହାଇଡ ବୋଲି କହିବି। ଯୋଉଠି କି ମୁଁ ଯଦି ଦେବି ପ୍ଲାଟିନମ ଆଉ ହାଇଡ୍ରୋଜେନ ଦେବି, ହେଲା କି ନାହିଁ? ହାଇଡ୍ରୋଜେନ ସହିତ ମୁଁ ପ୍ଲାଟିନମ ଦେବି ତ କଣ ହେଇଯିବ ନା ଏଇଠି H ତ ଠିକ ଯେମିତି ସେମିତି ରହିଯିବ, C ଏପଟେ ଡବଲ ବଣ୍ଡ O ଟା କନଭର୍ଟ ହବ OH ରେ କନଭର୍ଟ ହବ। ଏପଟେ ତ H ଆଗରୁ ଥିଲା, ଏକ୍ସଟ୍ରା ହାଇଡ୍ରୋଜେନ ଗୋଟେ ଆସିକି ଲାଗିଯିବ। ବୁଝା ପଡୁଛି କି ନାହିଁ? ତ କଣ ହେଲା? CH3OH। କଣ ଏଟା? ମିଥାନଲ ହେଲା। କଣ ଆସିଲା? ମିଥାନଲ। ବୁଝା ପଡିଲା? ଠିକ ଅଛି ସାର୍, ଭେରି ଗୁଡ। ତାପରେ ନେକ୍ସଟ ଆମେ କଣ ନେବା? ଏସେଟାଲଡିହାଇଡ। କଣ ନେବା? ଏସେଟାଲଡିହାଇଡ। ଆକୁ ମୁଁ କଣ କହିବି? ଏସେଟାଲଡିହାଇଡ। ଏଟା ହଉଛି ମୋର ଏସେଟାଲଡିହାଇଡ। ଏସେଟାଲଡିହାଇଡ ରେ ମୁଁ ଯଦି ପ୍ଲାଟିନମ ଆଉ ହାଇଡ୍ରୋଜେନ ର ପ୍ରେଜେନ୍ସ ରେ ଯଦି ରିଡକ୍ସନ କରିବି, ରିଡକ୍ସନ ଯଦି କରିବି, କଣ ହବ? ଏଟା CH3 ତ ରହିବ ଯେମିତି ସେମିତି, ସବୁ ଯେମିତି ସେମିତି ରହିଯିବ, ବଟ O ରେ ଚେଞ୍ଜେସ ହବ, OH ହବ, ତାପରେ ସବୁ ଗୋଟେ ହାଇଡ୍ରୋଜେନ ଗୋଟେ ଆଡ ହବ, ଠିକ ଅଛି? CH3 CH2OH, ଏଇଟା ହବ ମୋର କଣ? ଇଥାନୋଲ। କଣ ହବ? ଇଥାନୋଲ। ଠିକ ଅଛି ସାର୍। ତାପରେ ମୁଁ ଯଦି କିଟୋନ ନେବି, ଏସିଟୋନ, CH3 C double bond O CH3, ଏଇଟା ହଉଛି ମୋର ଏସିଟୋନ। କଣ? ଏସିଟୋନ। ଏସିଟୋନ ରେ ମୁଁ ଯଦି ରିଡକ୍ସନ କରିବି, ନିକେଲ ଦେଲେ ବି ଚଳିବ ନା? ନିକେଲ ଆଉ ହାଇଡ୍ରୋଜେନ। ଭେରି ଗୁଡ ସାର୍, ଏଇଟା ବି ହେଇଯିବ, ହେଲା କି ନାଇଁ? ତ ଏଇଠି କଣ ହବ? ଏଇଠି କଣ ହବ? CH3 ତ ସେମ ରହିବ, ଏପଟେ ବି CH3 same ରହିବ, ଏଇଠି OH ହବ, ଏଠି ଗୋଟେ ଏକ୍ସଟ୍ରା ହାଇଡ୍ରୋଜେନ ଆସିଯିବ। ତ ଏପଟେ CH3 C, ଏପଟେ ଗୋଟେ OH, ଏପଟେ ଗୋଟେ CH3, ଏଇଠି ଗୋଟେ ଏକ୍ସଟ୍ରା ହାଇଡ୍ରୋଜେନ ଆସିଗଲା। ବୁଝା ପଡୁଛି କି ନାଇଁ? ତ ଏଇଠର ନେମିଂ କେମିତି କରିବା? 1 2 3, ହେଲା କି ନାଇଁ? 1 2 3। ତ କଣ ହବ? ପ୍ରପ୍ ଟୁ ଅଲ୍। କଣ କହିବି? ପ୍ରପ୍ ଟୁ ଅଲ୍। ବୁଝା ପଡୁଛି କି ନାଇଁ? ଏଇଟା ହଉଛି ମୋର କି ରିଆକ୍ସନ? କାଟାଲିଟିକ ରିଡକ୍ସନ ରିଆକ୍ସନ, ହେଲା କି ନାଇଁ? କାଟାଲିଟିକ ରିଡକ୍ସନ ରିଆକ୍ସନ। ତ ଏଇ ରିଆକ୍ସନ କୁ ହିଁ ମୁଁ କଣ କହିପାରିବି? ବାୱେଲ୍ଟ ବ୍ଲାଙ୍କ ରିଡକ୍ସନ ରିଆକ୍ସନ, ହେଲା କି ନାଇଁ? ଯୋଉଟା କି ମୁଁ ଆଲକୋହଲ ରେ ପଢେଇଛି। ଯଦି ବି ଜାଣୁନ କହିଲେ ଆଲକୋହଲ ରେ ଆଉ ଥରେ ବେହତରିନ ରେ ପଢେଇଛି, ଯାଇକି ଦେଖିବ, ପ୍ଲେଲିଷ୍ଟ ବନେଇ ଦେଇଛି, ହେଲା କି ନାଇଁ? ତ ସେଠି ଯାଇକି ଦେଖିବ, କିଛି ବି ଅସୁବିଧା ନାହିଁ। ଠିକ ଅଛି ସାର୍, ସରିଲା। ନେକ୍ସଟ ଏଇଟା ଆମେ କାଟାଲିଟିକ ରିଡକ୍ସନ ପଢିଲୁ, ହେଲା କି ନାଇଁ? ଏ କାଟାଲିଟିକ ରିଡକ୍ସନ କୁ ମୁଁ କଣ କହିବି? ବାୱେଲ୍ଟ ବ୍ଲାଙ୍କ ରିଡକ୍ସନ କହିବି, ହେଲା? ତ ଲେଖିଦିଅ ଏଠି ତଳେ ପଏଣ୍ଟ ଦେଇକି ଲେଖିଦିଅ, this reaction is also called Baubelt Blanc reduction reaction, reduction reaction, ହେଲା କି ନାହିଁ? ବୁଝା ପଡିଲା? ଏତିକି ସରିଲା ସାର୍। ତାପରେ ନେକ୍ସଟ ଆମେ କଣ କାଟାଲିଟିକ ରିଡକ୍ସନ ପଢିଲୁ ନା, ଏବେ ଆମେ କଣ ପଢିବା ନା କେମିକାଲ ରିଡକ୍ସନ, ହେଲା କି ନାଇଁ? ରିଡକ୍ସନ ପାଇଁ ଏଇଠି ଆମେ କାଟାଲିଷ୍ଟ ୟୁଜ କରିଥିଲୁ, ଏବେ ଆମେ ରିଡକ୍ସନ ପାଇଁ କିଛି କେମିକାଲ୍ସ ୟୁଜ କରିବା। ବୁଝା ପଡୁଛି କି ନାହିଁ? ତ କିଛି କେମିକାଲ୍ସ ୟୁଜ କରିବା, ଯୋଉଠି କି ମୁଁ କେମିକାଲ ରିଡକ୍ସନ ବୋଲି କହିବି। କଣ କହିବି ନା କେମିକାଲ ରିଡକ୍ସନ, କେମିକାଲ ରିଡକ୍ସନ, ହେଲା? କେମିକାଲ ରିଡକ୍ସନ କଲେ ଏଇଠି କଣ କଣ ୟୁଜ ହବ ନା ରେଡ୍ୟୁସିଂ ଏଜେଣ୍ଟ ହିସାବରେ ୟୁଜ ହବ ଆମର ଏଇଠି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ କିମ୍ବା ସୋଡିୟମ ହାଇଡ୍ରାଇଡ, ହେଲା କି ନାଇଁ? କଣ କହୁଛନ୍ତି ସେଇଟା? ସୋଡିୟମ ବୋରୋହାଇଡ୍ରାଇଡ, ହେଲା କି ନାଇଁ? ଦେଖ, ଏଇଠି କଣ ଜେନେରାଲ ରିଆକ୍ସନ ଯଦି ଦେଖିବାକୁ ଯିବି ବୋଇଲେ କଣ ଲେଖିବି ନା ଆଲଡିହାଇଡ କୁ ମୁଁ ରେଡ୍ୟୁସ କରିବି କେମିକାଲ ରିଏଜେଣ୍ଟ ଦେଇକି। ଆଲଡିହାଇଡ ସାର୍ ଏଇଟା ମୋର ଆଲଡିହାଇଡ, ଠିକ ଅଛି ସାର୍? ମୁଁ ୟାକୁ ଆଲଡିହାଇଡ କହିଲି, ଆଲଡିହାଇଡ କହିଲି। ତ ଏଠି ମୁଁ କିଛି କେମିକାଲ୍ସ ଦେବାକୁ ପଡିବ, like lithium aluminium hydride, LiAlH4, କିମ୍ବା ଅର ମୁଁ ଲେଖିପାରିବି ଏଠି ସୋଡିୟମ ବୋରୋହାଇଡ୍ରାଇଡ, NaBH4। ଏଟା ବି ସୋଡିୟମ ବୋରୋହାଇଡ୍ରାଇଡ ବି ଦେଇପାରିବି, ଠିକ ଅଛି? ଯାହାଫଳରେ କି ସେମ ରିଏଜେଣ୍ଟ, ହେଲା କି ନା? ସେମ ପ୍ରଡକ୍ଟ ଆସିବ, R C double bond ଟା ସବୁ ଡବଲ ବଣ୍ଡ O ଟା OH ହବ, ତାପରେ ଏପଟେ H ଆସିବ। ଠିକ ଅଛି। Same reactant, same product, but reagent different. ଦେଖ, ସେଠି ଭୋଗେଲ ବ୍ଲାଙ୍କ ରିଡକ୍ସନ, କାଟାଲିଟିକ ରିଡକ୍ସନ କରୁଥିଲି, କାଟାଲିଷ୍ଟ ଦ୍ୱାରା ରିଡକ୍ସନ କରୁଥିଲି, ବଟ୍ ଏଠି କିଛି କେମିକାଲ୍ସ ଦଉଛି ଯାହା ଫଳରେ କି ରେଡ୍ୟୁସ ହଉଛି। ତ ସେଇଟା ହିଁ ତ ବନିଯିବ ନା, ଆଲକୋହଲ ହିଁ ତ ବନିଯିବ, ଏକ୍ସଟ୍ରା ହାଇଡ୍ରୋଜେନ ଗୋଟେ ଆଡ। ସରିଗଲା ସାର୍। ନେକ୍ସଟ ଦେଖିବା ଆମେ କଣ? କିଟୋନ। କିଟୋନ ରେ ମୁଁ ଯଦି ରିଡକ୍ସନ କରିବି, କିଟୋନ କେମିକାଲ ରିଡକ୍ସନ କରିବି, ଏଠି ସେମ୍ ରିଏଜେଣ୍ଟ ଦେବି LiAlH4, ଅର ୟା ବଦଳରେ ମୁଁ ଦେଇପାରିବି ସୋଡିୟମ ବୋରୋହାଇଡ୍ରାଇଡ, ହେଲା କି ନାହିଁ? ଯାହା ଫଳରେ କି କଣ ବନିଯିବ ମୋର? ଏଇଠି ତ ଏକ୍ସଟ୍ରା ହାଇଡ୍ରୋଜେନ ଗୋଟେ ଆଡ ହବ, ଏଇଠି OH ହବ, R ଲେଖିଦିଅ ଯେମିତି ସେମିତି। ଏଇଟା ଡବଲ ବଣ୍ଡ O ଟା OH ହବ, ଏପଟେ R ଅଛି, ଏପଟେ ଏକ୍ସଟ୍ରା ହାଇଡ୍ରୋଜେନ ଆସିଗଲା। ଏଟା କଣ ପ୍ରାଇମେରୀ ଆଲକୋହଲ ଥିଲା, ହେଲା କି ନା? ଆଲଡିହାଇଡ ରେ ପ୍ରାଇମେରୀ ଆଲକୋହଲ, କିଟୋନ ରେ ସେକେଣ୍ଡାରୀ ଆଲକୋହଲ, କିଟୋନ ରେ ସେକେଣ୍ଡାରୀ ଆଲକୋହଲ ବନିଗଲା। ବୁଝା ପଡିଲା କି ନାଇଁ? ବହୁତ ବହୁତ ବଢିଆ। ୟାର ଷ୍ଟେଟମେଣ୍ଟ ଯଦି ଲେଖିବାକୁ ଯିବି ବୋଲେ କେମିତି ଲେଖିବି? Aldehydes and ketone, aldehydes and ketones reduces in the presence of କଣ? Chemical reagent, chemical reducing agent, chemical reducing agent, reducing agent, chemical reducing agent like lithium aluminium hydride or sodium borohydride to form corresponding alcohol, to form corresponding alcohols. ବୁଝା ପଡିଲା କି ନାଇଁ? ଏତିକି ବୁଝା ପଡିଲା ସାର୍, ବହୁତ ବଢିଆ। ଭୋଗେଲ ବ୍ଲାଙ୍କ ରିଡକ୍ସନ ଯୋଉଟା, ଏଇଟା ବି ସେଇ ରିଆକ୍ସନ ହିଁ, ହେଲା କି ନାଇଁ? ବଟ୍ ରିଏଜେଣ୍ଟ ଡିଫରେଣ୍ଟ। ସେଇଠି ଆମେ କାଟାଲିଷ୍ଟ ନଉଥିଲୁ, ଏଇଠି ଆମେ ନେବା କେମିକାଲ ରିଏଜେଣ୍ଟ। ଠିକ ଅଛି, ସରିଲା ସାର୍। ନେକ୍ସଟ ଆମେ କଣ ଦେଖିବା? ୟାର ଏକ୍ସାମ୍ପଲ୍ସ ଦେଖିବା। କଣ ଦେଖିବା? ଏକ୍ସାମ୍ପଲ୍ସ ଦେଖିବା। ଏକ୍ସାମ୍ପଲ୍ସ କଣ? ଦେଖ, ମୁଁ ଯଦି ଫର୍ମାଲଡିହାଇଡ ନେବି, ଏକ୍ସାମ୍ପଲ, ମୁଁ ଯଦି ଫର୍ମାଲଡିହାଇଡ ନେବି, ହବ ନା ନାଇଁ? ଡବଲ ବଣ୍ଡ ଓ, ଏପଟେ ଗୋଟେ H, HCOH। ଠିକ ଅଛି। ନେକ୍ସଟ ଆମେ ଏଠି କଣ ମିଶେଇବା ନା LiAlH4 ମିଶେଇବା। ଠିକ ଅଛି, ଏଟା ମିଶେଇଲେ ବି ହେଇଯିବ। ତ ଏଠି କଣ ହବ? ଏଇଠି OH ହବ, ଏଠି ଗୋଟେ ଏକ୍ସଟ୍ରା ହାଇଡ୍ରୋଜେନ ଆସିଯିବ, HCOH, ଏପଟେ ଗୋଟେ H, ଏଠି ଗୋଟେ H। ଆକୁ ମୁଁ କଣ କହିବି ନା ମିଥାନୋଲ କହିବି। କଣ କହିବି? ମିଥାନୋଲ କହିବି। ୟାକୁ ମୁଁ କଣ ନେଇଥିଲି? ଫର୍ମାଲଡିହାଇଡ। ବୁଝା ପଡୁଛି? ଠିକ ଅଛି ସାର୍। ତାପରେ ମୁଁ କଣ ନେବି? ଏସେଟାଲଡିହାଇଡ ମନେକର ନେବି, ଏପଟେ ଗୋଟେ H, CH3COH, ହେଲା କି ନାଇଁ? ତ ଦେଖ, ଆକୁ ମୁଁ କଣ କହିବି? ଏସେଟାଲଡିହାଇଡ। ଯଦି ନେବି, ମନେକର ମୁଁ ଯଦି ଦେଇଦେବି ସୋଡିୟମ ବୋରୋହାଇଡ୍ରାଇଡ, NaBH4, ଏଠି କଣ ହେଇଯିବ ନା CH3 CH3 C, ଏପଟେ OH ଆସିଯିବ ଡବଲ ବଣ୍ଡ O ଜାଗାରେ, ଏପଟେ H ଥିଲା ଆଗରୁ, ଆଉ ଗୋଟେ ଏକ୍ସଟ୍ରା ହାଇଡ୍ରୋଜେନ ଆସିଯିବ। ଠିକ ଅଛି। ତ CH3 CH2OH, ତ ଆକୁ ମୁଁ କଣ କହିବି? ଇଥାନୋଲ କହିବି। କଣ କହିବି? ଇଥାନୋଲ କହିବି ସାର୍। ଠିକ ଅଛି। ନେକ୍ସଟ ମୁଁ ଏବେ କଣ ନେବି? କିଟୋନ, ଏସିଟୋନ ନେବି। କଣ? CH3 double bond O CH3 C double bond O CH3। ଆକୁ ମୁଁ କଣ କହିବି ନା ଏସେଟୋନ କହିବି, ଏସିଟୋନ କହିବି। ଏସିଟୋନ ରେ ଯଦି ମୁଁ ସେମ ରିଏଜେଣ୍ଟ ଦେବି, LiAlH4 ଯଦି ଦେବି, ଏଠି କଣ ବନିଯିବ? ଏଟା ତ ସବୁ ସେମ ରହିବ, ଏକ୍ସଟ୍ରା ହାଇଡ୍ରୋଜେନ ଗୋଟେ ଆସିବ, ଏଠି ଗୋଟେ ଏକ୍ସଟ୍ରା ହାଇଡ୍ରୋଜେନ ଆଡ ହବ। ତ ଏଠି କଣ ହବ? CH3C, ଏପଟେ ଗୋଟେ OH, ଏପଟେ ଗୋଟେ CH3, ଏପଟେ ଗୋଟେ H। ବୁଝା ପଡିଲା କି ନାଇଁ? ତ ଏଠି କଣ ବନିଗଲା? କଣ ବନିଗଲା? 1 2 3, ମାନେ prop 2 ol, propanol ବା prop 2 ol, prop 2 ol। ବୁଝା ପଡିଲା କି ନାଇଁ? ବହୁତ ବଢିଆ ସାର୍, ବହୁତ ବଢିଆ। ଦେଖିଲ, ବୁଝା ପଡିଲା? ଏମିତି ହିଁ ହବ। ଯଦି ମୁଁ ଫର୍ମାଲଡିହାଇଡ ନେବି, କଣ ବାହାରିଯିବ? ମିଥାନଲ। ଯଦି ମୁଁ କଣ ନେବି, ଏସେଟାଲଡିହାଇଡ ନେବି, ମୋର ବାହାରିଯିବ ଇଥାନଲ। ମୁଁ ଯଦି କଣ ନେବି, କିଟୋନ ଯଦି ନେବି, ଏସିଟୋନ ଯଦି ନେବି, କଣ ପାଇବି ମୁଁ? ପ୍ରୋପାନୋଲ ବୋଲି ପାଇବି। ଠିକ ଅଛି, ବହୁତ ବଢିଆ ସାର୍। ଯଦି ବୁଝା ପଡିଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଅଲ୍ ନୋଟିଫିକେସନ ଯଦି କ୍ଲିକ୍ କରିବ ପରେ ମୋର ସବୁ ଭିଡିଓ ତମ ପାଖରେ ଆସିଯିବ।
ଯାହା ଫଳରେ କି ତମେ ପଢିପାରିବ ଆଉ ଏନ୍ଜୟ କରିପାରିବ। Thanks for watching.